ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଡାଇରିଆ ଆତଙ୍କ ପରେ ଭୁବନେଶ୍ବରରୁ ଗଲେ ସ୍ବତନ୍ତ୍ର ଡାକ୍ତରୀ ଟିମ୍। ଭୁବନେଶ୍ବରରୁ ୨ଜଣିଆ ଡାକ୍ତରୀ ଦଳ ଓ ବଲାଙ୍ଗୀରର ୩ଜଣିଆ ଡାକ୍ତରୀ ଟିମ୍ ସିନ୍ଧେକେଲାରେ ପହଞ୍ଚିଛନ୍ତି। ଗାଁରେ ଅନୁଧ୍ୟାନ ସହ ଚିକିତ୍ସା ଆରମ୍ଭ ହୋଇଛି। ସିନ୍ଧେକେଲାରେ ଝାଡ଼ାବାନ୍ତିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 63 ଜଣ ଆକ୍ରାନ୍ତ ହୋଇଛନ୍ତି। 12 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 10 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଝାଡ଼ାବାନ୍ତିର କାରଣ ଜାଣିବା ପାଇଁ ନିକଟସ୍ଥ ବିଭିନ୍ନ ଉତ୍ସରୁ ପାଣି ପରୀକ୍ଷା କରାଯାଉଛି। ନଦୀ ପାଣିରୁ ସଂକ୍ରମଣ ହୋଇଥିବା କରାଯାଉଛି ଆଶଙ୍କା। ପାଣି ବିଶୋଧନ କରାଯାଉଛି। ଅଞ୍ଚଳରେ ୨ଟି ମୋବାଇଲ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ସେ ସିନ୍ଧେକେଲା ଗାଁରୁ ପ୍ରାୟ 63 ଜଣ ଆକ୍ରାନ୍ତ ହେଇଥିଲେ। 63 ଜଣରୁ 12 ଜଣ ପାଖାପାଖି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। 2 ଜଣ ଛାଡ଼ି ସମସ୍ତେ ବର୍ତ୍ତମାନ କ୍ୟୁର୍ଡ। ହସ୍ପିଟାଲରେ ବର୍ତ୍ତମାନ ଯେଉଁ ଅଛନ୍ତି, ସିନ୍ଧେକେଲାରୁ କେହି ନାହାନ୍ତି। ତା ଆଖପାଖ ଗାଁରୁ 3 ଜଣ ଗତକାଲି ଭର୍ତ୍ତି ହେଇଛନ୍ତି, କିନ୍ତୁ ସିନ୍ଧେକେଲାରୁ ଫ୍ରେଶ୍ ଆଡ଼ମିସନ୍ ବନ୍ଦ ହେଇଯାଇଛି। ଫ୍ରେଶ୍ କେସ୍, ନୂଆ କେସ୍ କିଛି ନାହିଁ। ଆମର ଡୋର୍ ଟୁ ଡୋର୍ ଆକ୍ଟିଭିଟି ଚାଲିଛି। ଅନ୍ୟ ତା ପାଖାପାଖି ଗାଁରୁ ସ୍ପୋରାଡ଼ିକ୍, ମାନେ 2 3ଟା ଗାଁରୁ ଗୋଟେ ଗୋଟେ କେସ୍ ହେଇକି 3 ଜଣ ବର୍ତ୍ତମାନ ଡାକ୍ତରଖାନାରେ ଅଛନ୍ତି। 3 ଜଣଙ୍କ ଅବସ୍ଥା ସ୍ଥିର ଅଛି। ସେମାନେ ବିଭିନ୍ନ ଜାଗାରୁ ପାଣି ନମୁନା ପରୀକ୍ଷା କରାହେଇଛି। ଝାଡ଼ାର ରେକ୍ଟାଲ ସ୍ୱାବ୍ ବି ନିଆହେଇଛି। ନଦୀରୁ ପାଣି ପମ୍ପିଂ କରାହେଉଥିଲା, ସେ ବୋଧେ କଣ୍ଟାମିନେସନ୍ ହେଇଛି। ବିଡ଼ିଓଙ୍କୁ ଚିଠି ଲେଖିଲା ପରେ ସେ ଟାଙ୍କି, ଓଭରହେଡ଼୍ ଟାଙ୍କି ସଫା କରାହେଇକି କ୍ଲୋରିନେସନ୍ କରାହେଇଛି। ଡାଇରେକ୍ଟ ପମ୍ପିଂ ବନ୍ଦ କରିଦିଆହେଇଛି। ସେ ନଦୀ ପାଣି କଣ୍ଟାମିନେଟ୍ ପ୍ରୋବେବଲି ଥିଲା। ତା ଛଡ଼ା ଅଦର ୱାଟର ସୋର୍ସେସ୍ ଆମର ଡିସଇନଫେକ୍ସନ୍ କାମ ଚାଲିଛି।